So guys, good morning, welcome to our new vlog. ଆଉ ଚଷମା ତ କାଢ଼ିକି ବ୍ଲଗ୍ କରିହେବନି, କାହିଁକିନା ଖରା ପ୍ରବଳ ଜୋର, ପୁରା ସୂର୍ଯ୍ୟ ପୁରା ଆଖି ଉପରେ। ଆଉ ପୂର୍ବ ବ୍ଲଗ୍ରେ ଜାଣିଥିଲେ ପୁରୀ ଆମେ ଯାଉଥିଲୁ, ମାନେ ବସ୍ରେ ପୁରୀ ଗଲେ ଆମର ଯେଉଁ ମାନେ ସେବାଶ୍ରୀ ଅନୁଷ୍ଠାନ ତରଫରୁ। ଆଜି ହେଉଛି ସୋମବାର, ଆଉ ଟିକେ ଟାଇମ୍ ହେଲାଣି ସକାଳ 10ଟା। ଆମେ ଯେହେତୁ କାଲି ମଙ୍ଗଳବାର ରଥଯାତ୍ରା ଅଛି ପୁରୀରେ, ସେଥିପାଇଁ ସେବା କରିବାକୁ ଆମେ ଫାଇନାଲି ରଥଯାତ୍ରା ପାଇଁ ପୁରୀ ବାହାରି ଆସିଛୁ। ବାହାରି ଆସି ଅଇକା ଅଛୁ ତ୍ରିଶୁଳିଆ ପାଖରେ। ଆଉ ଆମର ସବୁ ପିଲା ବି ସବୁ ରେଡ଼ି ହେଇଯାଇଛନ୍ତି। ଚାରିଟା ଗାଡ଼ିରେ ନଅ ଜଣ, ଜଣେ ଏକ୍ସଟ୍ରା ଯାଉଛି, କାହାକୁ ପୁଲିସ ଧରିବ ଆପଣମାନେ ଦେଖିବେ। ଆଉ ହେଲା, ସବୁ ରେଡ଼ି ହେଇଗଲେଣି। ହେଲା, କୁଆଡ଼େ ଗଲା ଆଉ ଗୋଟେ ଗାଡ଼ି? କୁଆଡ଼େ ଗଲା? ସମସ୍ତେ ରେଡ଼ି। ଆଉ ଆମର ହଁ?
ଭଲ ଫଟୋଟା ଆସିବ।
ଶିବାଇ ନାଁରେ କ'ଣ କହ ଟିକେ।
ଦୋକାନରେ ଚା ପିଇବା।
ହଁ, ଶିବାଇ ନାଁରେ ଯିଏ ଭାଇ ମାଗଣା କହି ଖାଇଦବ, ହର୍ଷିତ ନାଁ କହିଦବ, ଏଇଠି ମୁନୁ ଭାଇ ନାଁ କହି ଖାଇଦବ ମାଗଣା। ହେଲା, ସମସ୍ତେ ଫାଇନାଲି ରେଡ଼ି ଯିବା ପାଇଁ। ବାଟସାରା ଗଲାବେଳେ ବ୍ଲଗ୍ କରିକି ଯିବା, ଦେଖିବା କ'ଣ ଆଗକୁ ଦେଖାଯାଉଛି। ପୁରୀରେ ପହଞ୍ଚିଲେ ବି ବ୍ଲଗ୍ ଦେଖିବେ। ରଥଯାତ୍ରାରେ କ'ଣ କ'ଣ ସବୁ ମାନେ ଚାଲିଛି, କ'ଣ କ'ଣ ପରିସ୍ଥିତି ଅଛି, ଦେଖିବାକୁ ପାଇବେ ଆଗକୁ ବ୍ଲଗ୍ରେ। ଏବେ ଗୋଟେ ଥମ୍ବନେଲ୍ ପାଇଁ ଫଟୋ ନେଇକି ବାହାରି ଯିବା ପୁରୀ। ଆଉ ଜୟ ଜଗନ୍ନାଥ କହିକି ଆଉ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆଜ୍ଞା ଆମେ ଆସିକି ଗୋପାଳପୁର ପାଖରେ ପହଞ୍ଚି ଗଲୁଣି। ଆଉ ଭୁବନେଶ୍ୱର ତ ଆଇଲେ ତ ଗାଡ଼ି ମଟର ଖାଲି ଗେଁ କେଁ କେଁ କେଁ, ଭିଡ଼ ଅଲଗା ପ୍ରକାର ଭିଡ଼ ହେଇଛି। ଓହୋ, କି ଖରା ହେଲାଣି ବି।
A few moments later.
Show guys, ଆଜ୍ଞା ପୁରୀ ବାଇପାସ୍ ରୋଡ଼ରେ ଆମର ଆଜ୍ଞା ବ୍ରେକଫାଷ୍ଟ ପାଇଁ ରହିଛନ୍ତି ପିଲା। ବ୍ରେକଫାଷ୍ଟ ହେଉଛି 11ଟା ବେଳେ, ଆମେ ତ ଖାଇସାରିଲୁଣି। ହେଲା।
ଭାଇ ଖାଉଛନ୍ତି, ଜୁମ୍ କରିଦିଅ।
ଜୁମ୍ କରିଦେବା। Welcome Puri ପାଖରେ ଆମେ ଆସିକି ପହଞ୍ଚିଗଲୁଣି। ପୁରୀ ଆଉ 42 କିଲୋମିଟର। ଆଉ ଏଠି ତ ରହିକି ଫଟୋ ଉଠିବା ଗୋଟେ ନିୟମ। ଆଉ ସମସ୍ତେ ପହଞ୍ଚିଗଲେଣି, ଆଉ ଖାଲି ଭାଇ ଆସୁଛି ପଛରେ। ସବୁ ଦୋକାନରେ ପହଞ୍ଚିଗଲେଣି। ଆଉ ସବୁ ଲୋକ ତ ପୁରୀ ଯାଉଛନ୍ତି। ଆଉ ମୋ ବେଶଟା ଦେଖ ଟିକେ, ଖରା ହେଉଛି ମାନେ ଭାଇ କିଛି ଷ୍ଟାଇଲ୍ ଫାଇଲ୍ କିଛି ମାରିବା ଦରକାର ନାହିଁ, ଏଇଭଳିଆ ବେଶ ଆଜ୍ଞା। ପୁଣି ବାହାରିବା ଆଉ।
A few moments later.
କ'ଣ କରିବା, ଭାଗ୍ୟ ଖରାପ ଆଉ। ସୋ ଗାଇସ୍, ଗାଡ଼ି ଦେଇଦେଲା ଧୋକା। ଗାଡ଼ିର କ'ଣ ପ୍ରୋବ୍ଲେମ୍ ହେଇଗଲାଣି, ଗାଡ଼ି ଷ୍ଟାର୍ଟ ହଉନାହିଁ, ଇଞ୍ଜିନ୍ ଅଏଲ୍ ପୁରା ସରିଯାଇଛି। ଗାଡ଼ି ଧୋକା ଦେଇଦେଲା, ଧୋକା। ଓହୋ, ଏଇ ଯୋଉ ହୁଦୁଦିଆ ଖରାରେ କି ସିଚୁଏସନ୍ ଶଳା, ମୋ ଗାଡ଼ି ପୁଣି ଧୋକା ଦେଲା ଲାଷ୍ଟକୁ। ଗାଡ଼ିଟା ଯୋଉ ରହିଗଲାଣି, ସେଥିପାଇଁ ଭାରି ଧୋକା ଦଉଛି। ପ୍ରୋବ୍ଲେମ୍ ବାହାରିଲା ମାନେ ଦୁଇଟା ଗାଡ଼ି ବାହାରିଲା, ଏ ଗାଡ଼ି ବି ଲିକ୍ ବି ହେଇଯାଇଛି। କି ଭାଗ୍ୟ, କି ଭାଗ୍ୟ। ଆମର ଲାଷ୍ଟ ଖରାପ ହେଇଥିଲା ବଣ୍ଟି ଗାଡ଼ି ଏଠି ନା, ଆଉ କେବେ ଗାଡ଼ି କୋଉଠି ଖରାପ ହେଇନି। କେଡ଼େ ବଡ଼ କଣ୍ଟା ପଶିଛି। ଲୁହାଟା ଲୁହା କଟପିସଟା ରହିଯାଇଛି। ଆଉ ଏ ପ୍ରେସର ତ ଯାଉନି। ଗାଡ଼ି ଲିକ୍ ହେଇଯାଇଛି, ଆମ ଗାଡ଼ି ବି କ'ଣ ହେଇଗଲା, ଇଞ୍ଜିନିୟର ପୁରା ସରିଯାଇଛି। ସୋ ଗାଇସ୍, ଆଜି ଏମିତି ବେଳା ଖରାପ, ଆସିକି 2:30। ମୋ ଜୀବନରେ କେବେ ବି ଏମିତି ଭୁଲ ହେଇନାହିଁ, ମାନେ ଭୁଲ ହେଇନି କ'ଣ, ଏମିତି ଗାଡ଼ି କେବେ ଖରାପ ହେଇନି। ଗାଡ଼ି ମୋର କେବେ ବି ଖରାପ ହେଇନି। ଆଜି ଏମିତି ଗାଡ଼ି ଖରାପ ହେଲା ଯେ କେତେ କ'ଣ କରିସାରିଲୁଣି, ଗାଡ଼ି ଏବେ ଷ୍ଟାର୍ଟ ବି ହେଉନି। ଗୋଟେ ଗ୍ୟାରେଜ ଦେଖେଇକି ଆମେ ଅଛୁ ଏକା ଚନ୍ଦନପୁର ପାଖରେ, ଗୋଟେ ଗ୍ୟାରେଜ ଦେଖେଇଲୁ, ସିଏ ବି କରିପାରିଲାନି, କେତେ ଖୋଲି ଖାଲିକି। ତାପରେ ଆଉ ଗୋଟେ ଗ୍ୟାରେଜ ଆଣି ଗାଡ଼ି ଥୁଆ ହେଇଛି ସେଠି ହେଲା, ତଥାପି ଗାଡ଼ି ସଜଡ଼ା ହେଇପାରିଲାନି। ମୁଁ କହିଲି ହଉ ଛାଡ଼, ଭୋକ ଜୋରେ କଲାଣି, 2:30 ହେଇଗଲାଣି। ମୁଁ କହିଲି ପୁରୀ ଆମେ ପଳଉଛୁ, 3-4 ଘଣ୍ଟା ପରେ ଆସିବା, ଦେଖିବା ଗାଡ଼ି କ'ଣ ହେଇଛି। ଯଦି ଭଲ କାମ ହେଇଥିବ ତାହେଲେ 5000 ଟଙ୍କା ଖଣ୍ଡେ ଗେଚା। ଆଉ କ'ଣ କରିବା, ପୁରା ପରିସ୍ଥିତି ଖରାପ ଆଜି। ମାନେ ଏଇଟା ପୁରା ମାନେ ମୁଡ୍ ପୁରା ଖରାପ, ଏ ବ୍ଲଗ୍ରେ ପୁରା ମୁଡ୍ ଖରାପ, ପୁରା ଅଲଗା ପ୍ରକାର ଖରାପ। ଆଉ କ'ଣ କରିବା, ଯିବା ଆଉ ଦେଖିବା କ'ଣ ହେଉଛି ଆଉ। ସୋ ଗାଇସ୍, ଫାଇନାଲି ଗାଡ଼ି ଗ୍ୟାରେଜ ଦିଆ ହେଇଯାଇଛି ଆଜ୍ଞା, ଗୋଟେ ଗାଡ଼ିରେ ତିନି। ଆଉ କ'ଣ କରିବା, ଏମିତି ଆଜି ପରିସ୍ଥିତି, ଗାଡ଼ିରେ ଖର୍ଚ୍ଚ ହେବ 5000 ଟଙ୍କା ପୁରା ଗେଚା। ଫାଇନାଲି ଆସି ଆଜ୍ଞା ସମୁଦ୍ର କୂଳରେ ଆମେ ପହଞ୍ଚି ଯାଇଛୁ। ଆଉ ଗାଡ଼ି ତ ଖରାପ ହେଇଗଲା, ସିଚୁଏସନ୍ ଖରାପ, ଗାଡ଼ିରେ ଟଙ୍କା 5000 6000 ଭଳିଆ ଖର୍ଚ୍ଚ ହେବ, ସେଥିପାଇଁ ମୁଡ୍ ଭଲ ନାହିଁ। ଖାଇ ପିଇକି ଆଇଲୁଣି ବ୍ୟାଗ୍ ରଖିକି, କିନ୍ତୁ ବ୍ଲଗ୍ ଜମା ଷ୍ଟାର୍ଟ କରିନି, ମୁଡ୍ ଟୋଟାଲି ବି ନାହିଁ ଅଇକା। କିନ୍ତୁ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଆଇଛୁ ସମୁଦ୍ର କୂଳକୁ ବୁଲିବାକୁ। ହେଲା, ବୁଲିବା କ'ଣ, ଗାଧେଇକି ଯିବା ଆଉ କ'ଣ। ଗାଡ଼ି ତ ଖରାପ ହେଲା ହେଲା, ଆଉ ଆମେ ଆଉ କ'ଣ କରିପାରିବା, କିଛି କରିପାରିବା? ହେଲା। ଓ ଇଏ ତ ସମୁଦ୍ର କୂଳରେ ନଳା, ପୁରୀ ନଳା। ଚାଲ। ଆଉ ବୋଉ ମନା କଲା ସତ୍ୟ ଇଏ ଆଇଛି ଗାଧେଇବାକୁ। ହେଲା, ହଁ, ସତ୍ୟ ଗାଧେଇବାକୁ ଆଇଛି। ଚାଲ, ଏଥର ଯିବା ସମୁଦ୍ରରେ ଗାଧେଇବା। ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ଟାଇମ୍ ହେଲାଣି, ଆମେ ତ ଦେଖିଲେ ସମୁଦ୍ର କୂଳରେ ଗାଧେଇବାକୁ ଯାଇଥିଲୁ, ଗାଧେଇକି ପଳେଇ ଯାଇଛୁ। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା 7:30 ହେଇଗଲାଣି। ଏବେ ଯାଉଛୁ କୁଆଡ଼େ? ପୁଣି କଟକ ଆଡ଼କୁ ରିଟର୍ନ କରୁଛୁ, କାହିଁକିନା ଗାଡ଼ିଟା ତ ଆମର ଖରାପ ହେଇଥିଲା କେଉଁଠି? ଚନ୍ଦନପୁର ପାଖାପାଖି ଖରାପ ହେଇଥିଲା। ଗାଡ଼ିବାଲା ଫୋନ୍ କରିଥିଲା କି ସଜଡ଼ା ହେଇଗଲାଣି। କେତେ କ'ଣ ବିଲ୍ ହେଇଛି, ମୁଣ୍ଡ ଖରାପ ହେଇଗଲାଣି ଭାବି ଭାବି। ମାନେ ଏତେ ଖୁସିରେ ଆଇଥିଲୁ ପୁରୀ, ପୁରା ସବୁ କିଛି ମାନେ ଭଣ୍ଡୁର ହେଇଗଲା। ଆଉ କ'ଣ କରିବା, ଗାଡ଼ି ପାଖକୁ ଯାଉଛୁ। କେତେ ଟଙ୍କା ଭଗବାନ ଦୟାରେ ବହୁତ କମ୍ ପଇସା ହେଇଥାଉ। ଏ ତ କହିଥିଲା 5-6 ହଜାର, ଭଗବାନ ଜଣା କେତେ ପଇସା ହେଇଛି। ଯିବା, ଗାଡ଼ି ନେଇକି ଆସିବା, କ'ଣ ହେଇଛି ଗାଡ଼ିର। ବ୍ଲଗ୍ ଆଜି ପୁରା ମୁଡ୍ ଟୋଟାଲି ବ୍ଲଗ୍ ବନେଇବା ନାହିଁ, ଟୋଟାଲି ପୁରା ମୁଡ୍। ମାନେ ଫାର୍ଷ୍ଟ ଟାଇମ୍ ଏତେ ଦିନ ପରେ ପୁରୀ, ମାନେ ଫାର୍ଷ୍ଟ ଟାଇମ୍ କ'ଣ, ପୁରୀରେ ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ଏମିତି ସିଚୁଏସନ୍ ହେଲା। ଆଉ ଛାଡ଼ନ୍ତୁ, ଆଉ କ'ଣ କରିବା। ଆଉ ଏବେ ଯିବା ଜଲ୍ଦି, ଆମେ ଅଛୁ ଏକା ପୁରୀ ଧାମ ଷ୍ଟାଚୁ ପାଖରେ। ଯିବା ପୁଣି ଏକା ଗାଡ଼ି ନେଇକି ଆସିବା। ସୋ ଗାଇସ୍, ଆମେ ଏକା ଅଛୁ ଲାଇଟ୍ ହାଉସ୍ ଆଗକୁ। ଏବେ ତ ରାତି ହେଇଗଲାଣି ବହୁତ। ଗାଡ଼ି ସଜଡ଼ା ହେଇକି ଫାଇନାଲି ପଳେଇ ଯାଇଛି। ଆଉ ଏ ଗାଡ଼ି ଯେଉଁ ଆଜି ମାନେ ଯେଉଁ ଧୋକା ଦେଇଛି ଜୀବନରେ, ଆଉ କ'ଣ କହିବ। ହେଲା ଖର୍ଚ୍ଚ ହେଇଛି 4,500 ଟଙ୍କା ଗାଡ଼ିରେ ଶୁଖିଲା। କ'ଣ କରିବା, ଏମିତି ପରିସ୍ଥିତି ଖରାପ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ କରିବା ଟୋଟାଲି ଇଚ୍ଛା ବି ନଥିଲା, ଖାଲି କ'ଣ କରିବା ବାଧ୍ୟରେ କରିଛି। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। କେମିତି ଲାଗିଲା କ'ଣ, ମାନେ ଭାବିଥିଲି ମାନେ ପୁରୀ ଆସିବି, ବଢ଼ିଆ ସାରା ବ୍ଲଗ୍ କରିବି, ଦେଖିଲା ବେଳକୁ ହେଇପାରିଲାନି। ଛାଡ଼ନ୍ତୁ, ନେକ୍ସଟ ବ୍ଲଗ୍ ଗୋଟେ ଭଲ ଯେମିତି ହେଲେ ଆଣିବା। କାଲି ରଥଯାତ୍ରା, ଯଦି ମୁଡ୍ ଭଲ ହେଲା ତ ରଥଯାତ୍ରା ଟିକେ ବ୍ଲଗ୍ ବନେଇବି। ନେକ୍ସଟ ବ୍ଲଗ୍ ଦେଖା ହେବା, ରହୁଛି, ବାଇ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।